ଡିସେମ୍ବର 17 ତାରିଖ ଦିନ ଆମର OTET exam ହେବ ଏବଂ ମର୍ଣ୍ଣିଂ ସେସନ୍ରେ ପେପର 1 ଅଛି, ଇଭିନିଂ ସେସନ୍ରେ ପେପର 2 ଅଛି। କିନ୍ତୁ ସମସ୍ତଙ୍କ ମନରେ ଏବେ ବି କ୍ୱେଶ୍ଚନ୍ ଆସୁଛି ଯେ ସାର୍, ଆମେ OTET admit card କେମିତି ଡାଉନଲୋଡ଼ କରିବୁ? ସମସ୍ତେ ଜାଣିଛେ, ଆମର 7 ଦିନ ପୂର୍ବରୁ ହିଁ ଆଡ଼ମିଟ୍ କାର୍ଡ଼ ଆସିଯାଏ ଏବଂ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା OTET exam ପାଇଁ ଆମେ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବା। ସେଥିପାଇଁ ମୁଁ ଡାଇରେକ୍ଟଲି ଏଇ ଲିଙ୍କଟା ପ୍ରୋଭାଇଡ଼ କରିଦେଉଛି ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ, ନହେଲେ ଆମେ bseodisha.ac.in ୱେବସାଇଟ୍କୁ ଆସିବା। ଏଠି ତଳେ ଟିକେ ସ୍କ୍ରୋଲ୍ କରିକି ଦେଖିବେ, ଏଠି ବହୁତ ଗୁଡ଼ାଏ ଲେଟେଷ୍ଟ ଅପଡେଟ୍ସ ଅଛି। ରିଡ୍ ମୋର୍ ବଟନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମର ବହୁତ ଗୁଡ଼ାଏ ଅପସନ୍ ଅଛି ଏବଂ ଆମେ ସ୍କ୍ରୋଲ୍ କରିକି ଯିବା application form for Odisha Teacher Eligibility Test। କାରଣ ଯେତେବେଳେ ଆମେ ଡାଇରେକ୍ଟ ସର୍ଚ୍ଚ କରୁଛେ OTET, ଆମର ଯେଉଁ ଆଗରୁ ଥିଲା ଲିଙ୍କ, ସେଇ ଲିଙ୍କ କାମ କରୁନି, BSE ଓଡ଼ିଶାକୁ ଟ୍ରାନ୍ସଫର ହେଇଯାଉଛି। ତ ଆମେ କ'ଣ କରିବା ନା ଏଇ ଲିଙ୍କଟାକୁ କ୍ଲିକ୍ କରିବା, application form for OTET 2025। Click କଲା ପରେ ଆମର ଏଇଭଳିଆ ଏପିୟର ହେଇଯିବ। ପେପର 1 ଅନଲି, ଯେତେବେଳେ ରେଜିଷ୍ଟର କରିଥିଲେ ପେପର 1 ଅନଲି ଏଠି ଲଗ୍ଇନ୍ କରିବେ, ପେପର 2 ପାଇଁ ପେପର 2 କରିବେ, ବୋଥ୍ ପେପର ପକାଇଥିଲେ ଏଠି କ୍ଲିକ୍ କରିବେ। କିନ୍ତୁ ଜଣେଇ ରଖିବାକୁ ଚାହୁଁଛି, ଏଯାଏ ମାନେ ବର୍ତ୍ତମାନ ଯାଏ ଆମର OTET admit card launch ହେଇନି। ଆଜି ସନ୍ଧ୍ୟା ସୁଦ୍ଧା OTET admit card ଆସିଯିବ। ଯେଉଁମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଇ ଲିଙ୍କଟା ସେଭ୍ କରିକି ରଖିଥାନ୍ତୁ। ଡାଇରେକ୍ଟ କ୍ଲିକ୍ କରିକି ଏଠିକି ଆସିବେ। ଏଠି ଲଗ୍ଇନ୍ ବଟନ୍ କ୍ଲିକ୍ କରିକି ଆପଣଙ୍କର ଲଗ୍ଇନ୍ ପେଜ୍ ଏପିୟର ହେବ। ସେଠୁ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେବେ ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଦେବେ। ଓକେ, ଯଦି କିଛି ବି ପ୍ରୋବ୍ଲେମ୍ ଆସୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆମେ ନିଶ୍ଚିତ ଭାବେ ହେଲ୍ପ କରିବୁ ଏବଂ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଧନ୍ୟବାଦ।